ନାଇଁ, ପ୍ରଭୁଙ୍କ ଆଶୀର୍ବାଦ କଟି ଭାଇନା ଇଏ କଲା ପରେ, ସୁଟିଂ କରି ଗଲା ପରେ ଦୋକାନରେ ଗରାଖୀ ସଂଖ୍ୟା ବଢ଼ିଛନ୍ତି। ନାଇଁ, ବହୁତ ମୁଁ ସିନସିୟରରେ କରେ ଦୋକାନଟାକୁ। ଦୋକାନଟାକୁ ମୁଁ ଜୀବନରେ ବୋଧେ ସବୁଠୁ ବେଶୀ ଭଲ ପାଏ ମୋ ଦୋକାନକୁ। ମୋ ପିଲା ଛୁଆକୁ ପଛେ ସେକେଣ୍ଡରେ ଭଲ ପାଇବି, କିନ୍ତୁ ମୋ ଦୋକାନଟାକୁ ମୋର ମାନେ ଜୀବନଠୁ ଅଧିକା ଭଲ ପାଏ ମୁଁ ଦୋକାନଟାକୁ। ମୋ ଦୋକାନଟା କେମିତି ଭଲରେ ଚାଲିବ, ଲୋକ ଖାଇ ପିଇ ସନ୍ତୁଷ୍ଟ ହେଇକି ଯିବେ, ଯେମିତି ଭଲ କହିବେ। ଖରାପ କଥା କହିଲା ମାନେ ନିଶ୍ଚୟ ଇଆଡ଼ୁ ସିଆଡ଼ୁ ଗାଳି ଦେଇ ପଳେଇବେ, ସବୁ ଭଲ ଲାଗେନି ମୋତେ। ଲୋକ ଭଲ କହିଲେ ମୋତେ ସେଇଟା ଭଲ ଲାଗେ। ଭଲ ଦେଲେ ସିନା ଭଲ କହିବେ। ୟୁଟ୍ୟୁବ୍ ହେଲା ପରଠୁ ଗରାଖୀ ସଂଖ୍ୟା ବଢ଼ି ଯାଇଛନ୍ତି। ଆଉ ଗରାଖୀମାନଙ୍କୁ ମୋର ଏତିକି ଅନୁରୋଧ, ଗରାଖୀ ଭିଡ଼ରେ ଟିକେ ବାହାରେ ଆସି ଠିଆ ହେଉଛନ୍ତି, ସେ ଭିତର ଜାମ୍ ଯାଉ ଦେଇ ନେଇ ହେଉନି, ବାହାରେ ଠିଆ ହେଉଛନ୍ତି। କବାଟ ହେଲା, ଲୋକ ବି କେତେ କମେଣ୍ଟ ଛାଡ଼ୁଛନ୍ତି ଯେ ବହୁତ ଭାଉ ହେଇଗଲାଣି, ଇଏ ହେଲାଣି। ଆଜ୍ଞା କ୍ଷମା କରିବେ ତା ପାଇଁକା। ଗରାଖୀ ଭିଡ଼ ସକାଶେ ମୁଁ ତାଲା ପକାଇ ଦେଉଛି। ଗରାଖୀ ପୁଣି ଖାଲି ହେଇଗଲା ପରେ ପୁଣି ଆସି ଡାକିକି ବସେଇକି ଖାଇବାକୁ ଦେଉଛି। କିନ୍ତୁ ଆପଣଙ୍କୁ ଅନୁରୋଧ ମୋର, ମୋ ଭୁଲ ମାର୍ଜନା କରିବେ, ମୋତେ କ୍ଷମା କରିବେ।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ପୁରୁଣା ଭିଡ଼ିଓକୁ ଆପଣଙ୍କୁ ନୂଆ କରି ସ୍ୱାଗତ।
ମାନେ ଇଏ କ'ଣ?
ପୁରୁଣା ଭିଡ଼ିଓକୁ ନୂଆ କରି ସ୍ୱାଗତ କରିବାର ଅର୍ଥ ହେଉଛି ଆମେ ଏବେ ଗୋଟେ ଜାଗାକୁ ଯାଉଛୁ ଆମେ ଭିଡ଼ିଓ ବନେଇବା ପାଇଁ, ଯେଉଁ ଜାଗାକୁ ଆମେ ପୂର୍ବରୁ ଥରେ ଯାଇଥିଲୁ।
ଆଉ ଯାହାର ଭ୍ୟୁ
ଯାହାର ଭ୍ୟୁ ହେଉଛି ପାଖାପାଖି 7 ଲକ୍ଷ। ସେଇଟା ହେଉଛି ନଣ୍ଡା ଭାଇଙ୍କର ଭିଡ଼ିଓ। ନଣ୍ଡା ଭାଇଙ୍କର ପାର୍ଟ 2 ବନେଇବାକୁ ଯାଉଛୁ, କାରଣ ଆମକୁ ଏତେ ସାରା ଲୋକ କମେଣ୍ଟ କଲେ ଯେ ଭାଇ, ଆପଣ ତ ଦିନବେଳା ଖାଇକି ଆସିଥିଲେ ମଟନ୍ ତ ତାଙ୍କର ଏକ ନମ୍ବର, ଆମେ ଖାଇଛୁ, କିନ୍ତୁ ରାତି ବେଳା ଗୋଟେ ଏମିତି କିଛି ଜିନିଷ ରହିଯାଇଛି ତାଙ୍କ ପାଖରେ ଯେଉଁଟାକି ଆପଣ ଏକ୍ସପ୍ଲୋର କରିବା ନିହାତି ଜରୁରୀ, କାରଣ ସେଇଟା ବି ସେତିକି ଟେଷ୍ଟ ଲାଗେ ଆଉ ସେତିକି ଫେମସ୍। ଆମକୁ ଯେଉଁ ଭିଉଅର୍ସ ମାନେ ଆମର ଦେଖିକି ଯାଇଥିଲେ ସେଠି ଖାଇବା ପାଇଁ, କେତେ ଭିଉଅର୍ସ ରାତିରେ ଯାଇଥିଲେ ଖାଇବା ପାଇଁ, ରାତିରେ ତ ତାଙ୍କୁ ମଟନ୍ ମିଳିଲାନି, କାରଣ ଦିନବେଳା ମଟନ୍ ସରିଯାଏ ସବୁ ମଟନ୍। ତ ରାତିରେ ସେମାନେ ଖାଇକି ଆସିଲେ ମଟନ୍ କିମା ଅଣ୍ଡା ତଡ଼କା, ତା ସହିତ କିମା କଲେଜି ଫ୍ରାଏ।
ଫ୍ରାଏ।
ଆମେ ଯିବୁ ଏବେ ନଣ୍ଡା ଭାଇଙ୍କ ପାଖକୁ, ଖାଇବୁ, ରିଭ୍ୟୁ କରିବୁ, ଆପଣମାନଙ୍କୁ କହିବୁ ଟେଷ୍ଟ କ'ଣ କେମିତି ଅଛି, ଆଉ ନଣ୍ଡା ଭାଇଙ୍କ ସହିତ ବି କିଛି ମିଠା ମିଠା କଥା ହେବୁ।
କାରଣ ତାଙ୍କ କଥା ମୋତେ ବହୁତ ଭଲ ଲାଗେ।
ବହୁତ ବଢ଼ିଆ ଲାଗେ, ବହୁତ ଡିସେଣ୍ଟ ଲୋକ, ବହୁତ ବଢ଼ିଆ କଥାବାର୍ତ୍ତା କରନ୍ତି। ଆପଣ ପ୍ରଥମ ଭିଡ଼ିଓରେ ଦେଖିପାରୁଥିବେ ତାଙ୍କର ବ୍ୟବହାର ସବୁଠୁ ଭଲ।
ଆଉ ପୁରା ଜେନୁଇନ୍ ଲୋକ, ଆମେ ଯେତିକି ଜାଣିଛୁ ଜେନୁଇନ୍ ଲୋକ।
ସେ ଯେଉଁ ନାଲି କଲର ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ଦବେଇ ଦିଅନ୍ତୁ। ସବସ୍କ୍ରାଇବ୍ କରିକି କଟକୀ ଭାଇନାର ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ।
ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ।
ଆମେ ସମସ୍ତଙ୍କୁ ଫ୍ୟାମିଲି ମେମ୍ବର ଭାବୁଛୁ, ଆପଣ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ ସବସ୍କ୍ରାଇବ୍ କରିକି, ଆଉ ତା ସାଇଡ଼୍ରେ ଥିବା ବେଲ୍ ମାନେ ଯେଉଁ ଘଣ୍ଟିଟାକୁ ତାକୁ ଘଣ୍ଟି ବାଡ଼େଇ ଦିଅନ୍ତୁ।
ଦବେଇ ଦିଅନ୍ତୁ। ଏନ୍ଜୟ କରନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ନଣ୍ଡା ଭାଇ ପାର୍ଟ 2।
ଅଣ୍ଡା ତଡ଼କା ଆଜ୍ଞା ମୁଁ ପ୍ରଥମେ ତଡ଼କା ସେତେବେଳେ ମାନେ ନୂଆ ନୂଆ ଲୋକ ଆମେ, ସେତେବେଳେ ବୟସ ଛୋଟ, ଛୋଟବେଳୁ ତଡ଼କା ଗୋଟେ କ'ଣ ଜିନିଷ ବୋଲି ଆମେ ତ ଖାଇନଥିଲୁ ନା। ତ ତଡ଼କା ହୋଟେଲ ଯେତେବେଳେ ଆରମ୍ଭ କଲି, ମୁଁ କହିଲି ତଡ଼କାଟା କେମିତି ଆଗେ କରିବି। ତଡ଼କା ଭାବେ କ'ଣ କଲି, ଗୋଟେ ହୋଟେଲ ଯାଏ ଖାଇବାକୁ, ତାକୁ ପଚାରିଲି, ମୁଁ କହିଲି ଭାଇ ତଡ଼କାଟା ତ କେମିତି କ'ଣ କରୁଛନ୍ତି ଆମେ ଟିକେ କହୁନ, ମୁଁ ଟିକେ ଶିଖିବି। ନା, ତୁ ପାରିବୁନୁ। ତାପରେ ମୋ ମନରେ ଗୋଟେ ଆସିଲା, ଗୋଟେ କ'ଣ ଦୁନିଆରେ ଗୋଟେ ଅସମ୍ଭବ ଜିନିଷ ଯେ ମୁଁ ପାରିବିନି, ମାନେ ମୁଁ ଚେଷ୍ଟା ଚଲେଇଲି। ଆଉ ଭାଗ ମାପ ତଳ ଉପର ଏମିତି କରିକି ମାନେ ଚେଞ୍ଜ କଲି। ଚେଞ୍ଜ କଲା ପରେ ପରେ କିଛି ଦିନ ଗଲା ପରେ ତାପରେ ଆସିଲା, ମୁଁ ଖାଇଲି ଯେ ଚା ହୋଟେଲ ତଡ଼କା ଭଳିଆ ମୋତେ ଲାଗୁଛି। ମୁଁ ତାପରଠୁ ସେଇ କମ୍ପୋଜିସନ୍ ରଖିଲି ଆଉ ଆଜି ପର୍ଯ୍ୟନ୍ତ ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ, ଆଉ ଲୋକଙ୍କର ବି ଡିମାଣ୍ଡ ଅଛି।
ଆଚ୍ଛା ଭାଇ, ତଡ଼କାଟା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ଆମର ବିରି ଡାଲି, ବୁଟ ଡାଲି। ସିଏ ତିନ୍ତା ହେବ, ତିନ୍ତା ହେଇକି ସିଝା ହେବ, ଲଙ୍କା ହଳଦୀ ପଡ଼ିକି ସିଝିବ। ଦିଆ ହେଇକିନେ ତା ଦେହରେ ଗୋଲମରିଚ ଆଉ ଲବଙ୍ଗ, ମେଥି ପତ୍ର ଦେଇକି ବଘରା ହେବ। ଆଉ ବଘରା ହେଇସାରିଲା ପରେ ଫ୍ରାଏ ହେବ, ଦିଆହେବ। ଯିଏ ଯାହା ମାଗିଲା, ସାଦା କିଏ ମାଗିଲା, କିଏ ଆଇଁଷ ମାଗିଲା।
ସବୁଠୁ ଭଲ ଜିନିଷ ହେଉଛି ମଟନ୍ ଝୋଳ ସେଥିରେ ପଡ଼ିବ ଅଣ୍ଡା ତଡ଼କାରେ। ଭାଇ,
ଅଣ୍ଡା ତଡ଼କାରେ ତ ମଟନ୍ ଝୋଳ ପଡ଼ିବ, ଯଦି କିମା ଟିକେ ପଡ଼ିଲା ସେ ଆଉ ଟିକେ ସ୍ପେଶାଲ ହେଇଯିବ।
କିମାଟା କିନ୍ତୁ ସ୍ପେଶାଲ ମୁଁ ଭାବୁଛି।
ହଁ, କିମାଟା ଅଣ୍ଡା ତଡ଼କାରେ କିମା ପଡ଼ିଲେ ସ୍ପେଶାଲ ହେଇଯିବ ଆଉ ଟିକେ ନା।
ଆଚ୍ଛା, ଭାଇ, ଏଇଟା କ'ଣ ଅଛି?
ଏଇଟା ମଟନ୍ ଝୋଳଟା ତଡ଼କା ପାଇଁକା।
ଆଚ୍ଛା, ତଡ଼କା ପାଇଁକା ମଟନ୍ ଝୋଳ ନାଇଁ କି?
ପ୍ରାୟ ଜାଗାରେ ସବୁଠି ଚିକେନ୍ ଝୋଳ ପଡ଼େ, ଆମର ମଟନ୍ ଝୋଳ ତଡ଼କା।
ଭାଇ, ଏଇଟା ଗୋଟେ କ'ଣ ଅଛି ଦେଖାଉଥିଲେ?
ଏଇଟା କିମା କଲିଜା।
ଆଚ୍ଛା, ଏଇଟା ହେଉଛି ଆମର ନଣ୍ଡା ଭାଇଙ୍କ ସ୍ପେଶାଲ, ଆମେ ଆପଣଙ୍କୁ ଦେଖେଇଥିଲୁ ଆଗରୁ। ଏଇଟା ହେଉଛି କଲିଜା କିମା।
କଲିଜା କିମା।
ୟାକୁ ବି ଯିଏ ଚାହିଁବେ ଫ୍ରାଏ କରିକି ଖାଇପାରିବେ ନାଇଁ କି?
ତଡ଼କାରେ ଆଜ୍ଞା ବହୁତ ଭଲ ଡିମାଣ୍ଡ ଅଛି। ତ ମୁଁ ତ ଆଉ ଅଧିକା କିଛି କହିପାରିବିନି, କାରଣ ମୁଁ ନିଜେ ଯେତେବେଳେ ନିଜ କଥା କହିବାଟା ବି ଭୁଲ ହେବ। କିନ୍ତୁ ମୋ ତଡ଼କାଟା ବହୁତ ବହୁତ ରେୟାର ଦୋକାନରେ ମିଳିବ, ସେମିତିଆ ଦୋକାନରେ ମିଳିବନି। ମୋ ତଡ଼କା କେଉଁଠି ମିଳିବନି କଟକ ଟାଉନ୍ ଭିତରେ। ମାନେ ମୁଁ କହିବାଟା ହେଉଛି ଭୁଲ, ସେଇଟା ନିଜ ଗୁଣଟା, ନିଜ ଇଏଟା ନିଜେ ବଖାଣିବାଟା ଭଲ ନୁହଁ। କିନ୍ତୁ ମୋ ତଡ଼କା ବେଷ୍ଟ କ୍ୱାଲିଟି ତଡ଼କା। ହଁ, ଆମର ତଡ଼କାରେ ମଟନ୍ ଝୋଳ ବ୍ୟବହାର କରାଯାଏ। ନାଇଁ, ମୋର ମୂଳରୁ ତ ସେ ମଟନ୍, ମୋର ତ ଚିକେନ୍ ଆଗେ ହେଉନଥିଲା। ଦୋକାନ ଯେତେବେଳେ ନୂଆ ଷ୍ଟାର୍ଟ କରି କରୁନଥିଲି, ସେ ମଟନ୍ ଝୋଳ ହିଁ ବ୍ୟବହାର କରେ। ମଟନ୍ ଝୋଳ ଲୋକଙ୍କର ଚାହିଦା ବଢ଼ିଲା ଆଉ କ'ଣ।
ଏଠିକାର ଟେଷ୍ଟ ସବୁ ତ ବହୁତ ବଢ଼ିଆ କୁହନ୍ତି। ଖାନନଗର ଫେମସ୍ ହୋଟେଲ ନଣ୍ଡାସ ହୋଟେଲ। ଆପଣ ଆସନ୍ତୁ, ଟେଷ୍ଟ କରି ଯାଆନ୍ତୁ, ଜାଣିବେ ଆର ଟେଷ୍ଟ କ'ଣ। Thank you.
ଆମେ ଛୋଟବେଳୁ ଏଠି ଖାଉଛ।
ଆଉ ମାନେ ଏଇଟା ମାନେ ଆମ ବାପା ଆମକୁ ନେଇକି ଆସୁଥିଲେ, ଆମେ ଛୋଟବେଳେ ଥିଲୁ। ସବୁଠୁ ମାନେ ଟେଷ୍ଟ ଆମକୁ ଯଦି ଲାଗେ କିଛି ମଟନ୍ ଆଉ ତଡ଼କା ଉପରେ ଏଇଠି। ତ ଛୋଟବେଳୁ ଆମେ ଏଇଠି ଖାଉଛେ, ରେଗୁଲାର ଆମେ ଏଇଠି କଷ୍ଟମର।
ନଣ୍ଡା ଭାଇଙ୍କ ହୋଟେଲରେ ବହୁତ ଦିନ ହେଲାଣି ଆସୁଛି ମଣିଷ। ଆଉ ମଟନ୍ ସାଙ୍ଗରେ କିମା ତଡ଼କା, ଏ ସନ୍ଧ୍ୟାବେଳେ ବି ତଡ଼କା ବହୁତ ଭଲ। ବହୁତ ଦିନ ହେଲାଣି ବି ଖାଉଛୁ, same taste, it's continuing in the same trend.
ଏଇଟା ଆପଣ ହେଉଛି ତଡ଼କାଟା ହେଉଛି କିମା ପଡ଼ିକି ହେବ। ଲଙ୍କା ଟିକେ ପଡ଼ିଲା, ପିଆଜ ଟିକେ ପଡ଼ିଲା, ତେଲ ଟିକେ ପଡ଼ିଗଲା, ଟମାଟୋ ଟିକେ ପଡ଼ିଗଲା। ଆଚ୍ଛା, ଫୁଲ୍ ତଡ଼କାରେ ହାଫ୍ କିମା ପଡ଼ିବ। ଆଚ୍ଛା, ଏବେ କିମା ପଡ଼ିଗଲା ଫାଷ୍ଟ, ତାପରେ ମଟନ୍ ଝୋଳ ଦିଆହେବ, ତାପରେ ତଡ଼କାଟା ଦିଆହେଲା। ଏଇଟା କ'ଣ ଗୋଲମରିଚ ଗୁଣ୍ଡ? ଆଚ୍ଛା, ଏଇଟା ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା, ଆଉ ଟିକେ ସସ୍ ପଡ଼ିଲା। ଏବେ ଆମର କିମା ତଡ଼କା ରେଡ଼ି ହେଇଛି। ଆମେ ଯେତିକି ଜାଣିଛୁ, ନଣ୍ଡା ଭାଇଙ୍କର ସକାଳେ ମଟନ୍ ଯେତିକି ଫେମସ୍, ଇଭିନିଂରେ କିମା ତଡ଼କା ସେତିକି ଫେମସ୍। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାହେଉଛି।
ନଣ୍ଡା ଭାଇ ତ ତଡ଼କା କହିଲେ ତାର ଲିମିଟେଡ଼ ସେ ବନାଏ ରାତିରେ, ବାରିରେ ଟିକେ ଅଧିକା ଯାଏ। ଆଉ ତା ତଡ଼କା କ୍ୱାଲିଟି ବି ଆପଣ କଟକ ସହର ଭିତରେ କୌଣସି ଜାଗାରେ କ୍ୱାଲିଟି ପାଇବେନି। ଟିକେ କିମା ପଡ଼ିବ, ଟିକେ ଝୋଳ ପଡ଼ିବ, ତାର ଟେଷ୍ଟ ଅଲଗା। ଆଉ ହାତ ରୁଟି, ହାତ ବେଲା ରୁଟି, ତାର ନାନ୍ ଫାନ୍ କିଛି ନାହିଁ, ପ୍ଲେନ୍ ହାତ ବେଲା ରୁଟି ଆପଣ ଖାଇବେ, ତଡ଼କା ଖାଇବେ, ବାସ୍ ଶାନ୍ତିରେ ଯିବେ।
ମଟନ୍ କିମା ଆଉ ମଟନ୍ କଷା।
ଆଚ୍ଛା, କ'ଣ କେମିତି ଟେଷ୍ଟ ଅଛି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଆମେ ତ ଆଗରୁ ଭିଡ଼ିଓ ଏଠି କରିଥିଲୁ, ବହୁତ ଲୋକ ଦେଖିଛନ୍ତି, ଭାଇରାଲ ବି ହେଇଛି ଭିଡ଼ିଓ।
ମୁଁ ବି ଦେଖିଛି।
ଆପଣ ବି ଦେଖିକି ଆସିଛନ୍ତି ନାଇଁ?
ନା, ଆକ୍ଚୁଆଲି ଆମେ ଗୋଟେ ଥର ଖାଇଥିଲୁ ଏଇଠି, ମୋ ମ୍ୟାନେଜର ଆମେ ସବୁ ଖାଇଥିଲୁ।
ଆଚ୍ଛା ଆଚ୍ଛା
ୟୁଟ୍ୟୁବରେ ବି ଗୋଟେ ଥର ଦେଖିଥିଲି। ମୁଁ କଟକରେ ରହୁଛି, ଆସିଲି ଏଠି ଖାଇବା ପାଇଁ ଆଉ।
ଆଚ୍ଛା, ଯାହା ନଣ୍ଡା ଭାଇ କହିଥିଲେ ଟେଷ୍ଟ ସେଇ ଟାଇପ୍ର ଥିଲା।
ହଁ, ଠିକ୍ ଠିକ୍ ସେଇଭଳିଆ କହିବେ। ବହୁତ ଜାଗାରେ ତ ଖାଉଛନ୍ତି, ଗୋଟେ ଥର ଆସିକି ଏଇଠି ଟ୍ରାଏ କରନ୍ତୁ।
ମୁଁ ତ ନଣ୍ଡା ଭାଇ ହୋଟେଲ ଆଜିକି 10 ବର୍ଷ ହେଲା ଖାଇ ଆସୁଛି। ଏଠି ତ ମଟନ୍ ଫେମସ୍, ତରକାରୀ ବି ନଣ୍ଡା ଭାଇ ହେଉଛନ୍ତି ନମ୍ବର ୱାନ୍, ବୁଝିଲେ। କଟକରେ ଯେତେ ତଡ଼କା ମୁଁ ଖାଇଛି, ନଣ୍ଡା ଭାଇ ବି ଫେମସ୍। ମୁଁ ଏବେ ବି ତଡ଼କା ଆସିଛି ନେବା ପାଇଁ, ଗୋଟେ ସାଙ୍ଗଟା ପାଇଁ ଦେବା ପାଇଁ ଏବେ ନେଇକି ଯାଉଛି, କଲେଜ ସ୍କୋୟାରରେ ଦେବି ସାଙ୍ଗଟାକୁ। ସେ ବି କହିଥିଲା ନଣ୍ଡା ଭାଇ ହୋଟେଲରୁ ତଡ଼କା ନେଇକି ଆସିବା ପାଇଁ।
ଦେଖନ୍ତୁ କିମାଟା କେତେ ଡିଲିସିୟସ୍ ଦେଖାହେଉଛି।
ଭାଇ, ଝୋଳ ଦେବା ଏଥିରେ?
ୱା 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 ୱା। ସକାଳେ ଆପଣ ଆସିଲେ ଖାଲି କିମା ଖାଇପାରିବେ, କିମା ଆପଣଙ୍କର ରୋଷେଇ ହେଇଥିବ। ଇଭିନିଂରେ ଆପଣ କିମାଟାକୁ ଫ୍ରାଏ ଖାଇପାରିବେ ୱିଥ୍ ମଟନ୍ ଝୋଳ। ନର୍ମାଲ ତେଲ ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ପଡ଼ିଲା, ଟମାଟୋ ଟିକେ ପଡ଼ିବ, ନର୍ମାଲ ଜିନିଷ ପଡ଼ୁଛି। ମେନ୍ ଜିନିଷ ହେଉଛି ଯେଉଁ ମଟନ୍ ଝୋଳଟା ପଡ଼ୁଛି, ସେଇଟା ସବୁଠୁ ବଢ଼ିଆ ଜିନିଷ। ଦେଖନ୍ତୁ, ଏଇଟା ହେଲା ମଟନ୍ ଝୋଳଟା। ଏବେ ମଟନ୍ ଝୋଳ ଦିଆହେଲା, ଆଉ କିମା ପକା ହେଇଗଲା, ଏବେ ଫ୍ରାଏ କରାଯିବ ଟିକେ। କିମା ଫ୍ରାଏ ଆମର ରେଡ଼ି ହେଇଛି।
7ଟା ଭିତରେ ଆମର ରେଡ଼ି ହେଇଯାଏ, 11ଟା ଭିତରେ ବନ୍ଦ। ଅଣ୍ଡା ତଡ଼କା ଛଡ଼ା କିମା କଲିଜା ମିଳେ, ମଟନ୍ କଷା ମିଳେ, ମଟନ୍ ଝୋଳ ମିଳେ, ତାୱା ରୁଟି ମିଳେ। ତନ୍ଦୁରୀ ଫନ୍ଦୁରୀ ଆଇଟମ୍ ମୋର କିଛି କରେନି। ଦେଶୀ ଷ୍ଟାଇଲ୍ର ଦୋକାନ, ଦେଶୀ ଷ୍ଟାଇଲ୍ର ସବୁ ଆଇଟମ୍। ହଁ, ପ୍ରାଇସ୍ ଅଣ୍ଡା ତଡ଼କାଟା ହେଉଛି ଫୁଲ୍ଟା, 2ଟା ଅଣ୍ଡା ଫୁଲ୍ ତଡ଼କା 80 ଟଙ୍କା, 2ଟା ଅଣ୍ଡାର ହାଫ୍ ତଡ଼କା 60 ଟଙ୍କା, ସିଙ୍ଗିଲ୍ ଅଣ୍ଡା ତଡ଼କାଟା ହାଫ୍ଟା 40 ଟଙ୍କା, କିମା କଲିଜାଟା 300 ଟଙ୍କା, ହାଫ୍ଟା 150 ଟଙ୍କା, କ୍ୱାର୍ଟର କିମା ବି ମିଳେ 80 ଟଙ୍କାରେ। ଯିଏ ସବୁ ଯେଉଁ ଲୋକ କମ୍ ପଇସାରେ ଖାଇବାକୁ ଚାହିଁବ ତ ହାଫ୍ ଦେଲା ବେଳକୁ 150 ଟଙ୍କା ଆଉ ତଡ଼କା ମିଶିଲା ବେଳକୁ 200 ଟଙ୍କା ପରେ ହେଇଯିବ ନା। ସେ ହାଫ୍ ତଡ଼କାରେ କ୍ୱାର୍ଟର କିମା ପକେଇ 80 40 120 ଟଙ୍କାରେ ଖାଇଦେବ, ଏମିତି 200 ପରେ ହେଇଯିବ। ସବୁ କମ୍ପ୍ରମାଇଜ୍ କରି ଗରାଖମାନଙ୍କୁ ସନ୍ତୁଷ୍ଟ କରିବା କଥା ଆଉ।
ଆଚ୍ଛା, ଏଇଟା କୋଉ ତଡ଼କା ହେଉଛି ଏବେ?
ଏଇଟା ଅଣ୍ଡା ତଡ଼କା ହବ।
ଆଚ୍ଛା, ଏଇଟା ଅଣ୍ଡା ତଡ଼କା ଏବେ ଚାଲିଛି। ଏ ଭିତରେ କ'ଣ କ'ଣ ପଡ଼ିଛି?
ଇଏ ପିଆଜ, କଞ୍ଚା ଲଙ୍କା, ବିଲାତି, ତେଲ।
ଭାଇ, କ'ଣ କିମା ପଡ଼େ ଆମେ ତଡ଼କା ଶୁଣିଥିଲି?
ସେଇଟା ସ୍ପେଶାଲ, ଯିଏ ପକେଇବ ସେ କିମା, ନହେଲେ ଅଣ୍ଡା ତଡ଼କା ଅଲଗା ଆଉ।
ଆଚ୍ଛା, କିମା ପକେଇକି ସ୍ପେଶାଲ ଦଉଛନ୍ତି ନାଇଁ କି?
ହଁ, ଯିଏ କହିବ କିମା ଖାଇବ, ସେ ଅଣ୍ଡା ତଡ଼କାରେ କିମା ଯେତିକି କ୍ୱାଣ୍ଟିଟି ତାର ହାଫ୍ କି କ୍ୱାର୍ଟର ସେ ହିସାବରେ ବନେଇକି ଖାଇଲେ ସେ ଅଣ୍ଡା ତଡ଼କାଟା ସ୍ପେଶାଲ ହେଇଯିବ।
ଯାହା ହଉ। ଆଚ୍ଛା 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 ଆଚ୍ଛା, ଆମେ ଗୋଟେ କିମା ତଡ଼କା ଟ୍ରାଏ କରିବା ଆଜି। ଆଉ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ବାହାରିବ। ଆଉ
ମଟନ୍ ଝୋଳ ହେଲା ମାନେ ସେ ଅଟୋମେଟିକ୍ ହବ।
ଦେଖନ୍ତୁ, ମଟନ୍ ଝୋଳରେ ତଡ଼କା ବନା ହେଉଛି। ଏବେ ତଡ଼କା ଯେଉଁ ଆମର ବନା ହେଇଥିଲା ତାକୁ, ସେଟା ଭାଇ କ'ଣ ସିଝା ହେଇଛି?
ହଁ,
ଆଚ୍ଛା, ସିଝା ହେଇଥିଲା, ସେଇଟା ପକା ହେଲା ଏବେ।
ଯେହେତୁ ସାଧା ଆଉ ଆମିଷ ଅଲଗା ଅଲଗା ରହୁଛି,
ସେ ଫ୍ରାଏ ପ୍ୟାନ୍ ସବୁ ଅଲଗା, ଚାମଚ ଅଲଗା, ସବୁ ଅଲଗା।
ଆଚ୍ଛା, ସେଇଥିପାଇଁ କ'ଣ ଗୋଟେ ସିଝେଇ ଦେଲେ, ତାପରେ ଯିଏ ଯାହା ମାଗିବ ସେ ଯାହା ଡିମାଣ୍ଡ କଲେ।
ମାଗିଲେ ସାଧା ଦିଆହେଲା, ଯିଏ ଆଇଁଷ ମାଗିଲେ ଆଇଁଷ ଦିଆହେଲା।
ଆଚ୍ଛା, ମେନ୍ ଜିନିଷ ହେଉଛି ମଟନର ଝୋଳଟାର ମେନ୍ ଟେଷ୍ଟ ବଢ଼େଇ ଦେବ ନା?
ଆଜ୍ଞା।
ଯାହା ହଉ।
ରେଡ଼ି ହେଇଗଲା।
ହେଇଗଲା ତ ଅଣ୍ଡା ତଡ଼କା, ତା ସାଙ୍ଗରେ ପଡ଼ିଛି ଆମର ମଟନ ଝୋଳ ପଡ଼ିଛି, ପାର୍ସଲ ଦିଆହେଉଛି ଏବେ।
ଆଜି ଆମେ ଆସିଛୁ ପୁଣି ଥରେ ନଣ୍ଡା ଭାଇଙ୍କ ହୋଟେଲ। ବହୁତ ଲୋକ ଆମକୁ ସଜେସନରେ କହିଲେ ନଣ୍ଡା ଭାଇଙ୍କର ଯେଉଁ ରାତିରେ ଯେଉଁ କିମା ସ୍ପେଶିଆଲ ତଡ଼କା ମିଳୁଛି ତାକୁ ବି ଟ୍ରାଏ କରନ୍ତୁ। କାରଣ ଆମ ଭିଉଅର୍ସ ମାନେ ଯେଉଁ ଥିଲେ ସେମାନେ ତ ଯାହା ଦେଖିଲେ ପ୍ରଥମ ନଣ୍ଡା ଭାଇଙ୍କର ମଟନ୍ ଫେମସ୍, ତ ତାପରେ ବହୁତ ଭିଉଅର୍ସ ତାକୁ ଦେଖିକିନା ଆସିଥିଲେ ଖାଇବା ପାଇଁ। ଆଉ କେତେ ଜଣ ଭିଉଅର ସନ୍ଧ୍ୟାବେଳେ ପଳେଇ ଆସିଛନ୍ତି ଖାଇବା ପାଇଁ।
ଭାଇ ବି କହିଲେ, ଭାଇ ବି।
ସନ୍ଧ୍ୟାବେଳେ ପଳେଇ ଆସିଛନ୍ତି ଖାଇବା ପାଇଁ, ଯେଉଁଟାକି ତାକୁ ଆଉ ମଟନ୍ ମିଳିଲାନି, କାରଣ ମଟନ୍ ତ ସକାଳେ ସରିଯାଏ। କିନ୍ତୁ ସେମାନେ ମନ ଦୁଃଖରେ ଫେରିକି ଯାଉଥିଲେ। କିନ୍ତୁ ନଣ୍ଡା ଭାଇ କହିଲେ ଆଉ ଗୋଟେ ଜିନିଷ ଖାଆନ୍ତୁ, ଆପଣ ମନ ଦୁଃଖ ହେବ ନାହିଁ। ସେଇଟା ହେଉଛି ତାଙ୍କର କିମା ତଡ଼କା। ଆଉ ସେ ଖାଇକି ପୁରା ଖୁସିରେ ଯାଇକି ଆମକୁ କହିଲେ, ଭାଇ ତମେ ଦିନବେଳା କଲ, ଆଉ ସନ୍ଧ୍ୟାବେଳେ ବି ଆମେ ଗୋଟେ ବଢ଼ିଆ ଜିନିଷ ଖାଇକି ସେଇଟା ବି ଏକ୍ସପ୍ଲୋର କର।
ଆକ୍ଚୁଆଲି ବହୁତ ଆମର ଦର୍ଶକ କହିଲେ କି ତମେ ଦିନରେ ତ କରିଦେଲ, ମାଂସଟା ଭଲ ଦେଖେଇଦେଲ, ଆଉ ରାତି ବେଳା କ'ଣ କରୁଛନ୍ତି ଟିକେ ବନାଅ। ଆମେ କହିଲୁ ଠିକ୍ ଅଛି, ଯିବା। ଅଣ୍ଡା ତଡ଼କାଟା ବଢ଼ିଆ ତାଙ୍କର ବନାନ୍ତି ୱିଥ୍ କିମା। ଅଣ୍ଡା ତଡ଼କା ସାଙ୍ଗରେ କିମା ଦିଅନ୍ତି, ଆଉ ଗୋଟେ କିମାଟାକୁ ବି ଏକ୍ସଟ୍ରା ଫ୍ରାଏ କରି ଦିଅନ୍ତି। ଆପଣ ଦିନ ବେଳା ଯଦି ଆସି ଖାଇବେ, ଖାଲି କିମାଟା ରୋଷେଇ ହେଇଥିବ ଖାଇବେ, କିନ୍ତୁ ରାତି ବେଳା ଆସିଲେ ଆପଣଙ୍କୁ କିମାଟା ଫ୍ରାଏ ହେଇକି ଆଉଥରେ ମିଳିବ। ରେସିପିଟା ଆପଣ ଦେଖିଦେଲେ ବି।
ଆଜି ଆମେ ଟ୍ରାଏ କରିବା ଅଣ୍ଡା ତଡ଼କା।
ହଁ ଭାଇ।
ଆଜି ଆମେ ଟ୍ରାଏ କରିବା ଅଣ୍ଡା ତଡ଼କା, କିମା ଅଣ୍ଡା ତଡ଼କା, ତା ସହିତ କିମା କଲେଜି ଫ୍ରାଏ।
ଫ୍ରାଏ।
ସେଇଆ ତ?
ସେଇଆ ତ।
ଇଏ ହେଉଛି କିମା ଅଣ୍ଡା ତଡ଼କା, ଆଉ ଇଏ ମୋ ପାଖରେ ଅଛି, ଏଇଟା ହେଉଛି ହାଫ୍ ପ୍ଲେଟ୍। ଇଏ ଭାଇନାଙ୍କର ବି ଅଛି ହାଫ୍ ପ୍ଲେଟ୍।
ପ୍ଲେଟ୍।
ତା ସହିତ ଇଏ ହେଉଛି ହାଫ୍ ପ୍ଲେଟ୍ କଲେଜି ଫ୍ରାଏ।
କିମା କଲିଜା ଫ୍ରାଏ।
କିମା କଲେଜି ଫ୍ରାଏ ହାଫ୍ ପ୍ଲେଟ୍ ଯେଉଁ ଦେଇଛନ୍ତି, ଆରାମରେ ଆକୁ 2 ଜଣ ଲୋକ ଖାଇପାରିବେ।
ଖାଇପାରିବେ।
ଆରାମରେ 2 ଜଣ ଲୋକ ଖାଇପାରିବେ। ତା ସାଙ୍ଗରେ ରୁଟି ଦେଇଛନ୍ତି ଆମର। ରୁଟି ସାଇଜ୍ ବି ବଡ଼, ବହୁତ ବଡ଼ ବଡ଼ ରୁଟି ଅଛି, ସାଇଜ୍ ବଡ଼ ବଡ଼ ସାଇଜ୍ ଅଛି।
ତା ସାଙ୍ଗରେ ଆଉ ଦୁଇଟା ବଢ଼ିଆ ଜିନିଷ ଦେଇଛନ୍ତି।
ପତଳା ବି ଅଛି।
ପିଆଜ ସାଙ୍ଗରେ ଏଇଟା ରୁଟି ସାଙ୍ଗରେ ପିଆଜ କଞ୍ଚା ଲଙ୍କା ନହେଲେ ମଜା ଆସିବନି।
କଞ୍ଚା ଲଙ୍କା।
ତ ଆମେ ଟ୍ରାଏ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଆପଣଙ୍କୁ କହିବା। ତମେ ସେପଟ ଟ୍ରାଏ କର, ମୁଁ ଏପଟ ଟ୍ରାଏ କରୁଛି।
ତମେ କ'ଣଟା ଟ୍ରାଏ କରିବ?
ଦୁଇଟା ମିଶିକି ଟ୍ରାଏ କରିବା ତ।
ମିଶିକି ଟ୍ରାଏ କରିବା। ଆଉ ଇଏ ହେଉଛି କିମା କଲିଜା, ଅଣ୍ଡା କିମା କଲିଜା।
ମୁଁ ଡାଇରେକ୍ଟ ଏଇଥର ଖାଇବି, ମୁଁ ସେଥିରେ ଆଉ ଇଏ କରିବିନି। ତମେ ସେଥିରେ କରିକି ଖାଅ।
ଆଚ୍ଛା।
ମୁଁ ଡାଇରେକ୍ଟ ଖାଇବି। ମୁଁ ଟେଷ୍ଟ କରୁଛି। ରୋଷେଇଟା ତ ଦେଖିଦେଲେ କେମିତି କ'ଣ ଫ୍ରାଏ କଲେ।
ସାଇଡ଼ରେ ଟିକେ ଲୁଣ ନେଇଯିବା।
ଓ, ମୁଁ ଖାଇଲି, ଅପେକ୍ଷା କରିପାରୁନି ଆଉ। ମଟନ୍ ମଟନ୍ ଲାଗୁଛି, ମଟନ୍ ଝୋଳ ପଡ଼ିଛି ନା।
ଏ ଅଣ୍ଡା ଆଉ ଛୋଟ ଛୋଟ କଲିଜା କିମା ଆଦେହରେ ଅଛି। ଅଣ୍ଡାଟା ପୁରା ଭଲରେ ମାନେ ଆ ସାଙ୍ଗରେ ମିଶି ଯାଇଛି, ତାକୁ ଭଲରେ ଫେଣ୍ଟିଛନ୍ତି।
ୟୁନିକ୍ ଟେଷ୍ଟ ଲାଗୁଛି, ୟୁନିକ୍ ପୁରା।
ୟୁନିକ୍ ଟେଷ୍ଟ ଲାଗୁଛି। ମୁଁ ତ ଖାଇନି, ମୁଁ ଖାଇବା ଆଗରୁ କହିଦେଲି।
ଖାଅ ଖାଅ। ଅଣ୍ଡା, ତାପରେ ମଟନ୍ ଝୋଳ, ମଟନ୍ ମିଶିକି ଗୋଟେ ଅଲଗା ପ୍ରକାର ଟେଷ୍ଟ ବାହାରୁଛି।
ମଟନ୍ ଝୋଳ ଆଉ ଚର୍ବିର ମିଶାମିଶି ଯେଉଁଟା ଅଣ୍ଡାରେ ଅଛି ତଡ଼କାରେ, ଟେଷ୍ଟଟା ବଢ଼ିଆ ଲାଗୁଛି।
ଖତରନାକ।
ତା ସାଙ୍ଗରେ ଛୋଟ ଛୋଟ କଲିଜା ପିସ୍ ବାହାରୁଛି, ଯେଉଁଟାକି କିମାଟା ଆମେ ମିଶେଇଥିଲୁ। ପିଆଜ ତାପରେ ଲଗେଇ ଖାଇବା।
ଆକ୍ଚୁଆଲି ଯାହା କହିଥିଲେ ନଣ୍ଡା ଭାଇ, ପୁରା ମାନେ ଆଜ୍ ୟୁଜୁଆଲ୍ ଟେଷ୍ଟ ନାଇଁ କି?
ନଣ୍ଡା କହିଥିଲେ, ଆମେ ଶୁଣିଥିଲୁ, ଲୋକମାନେ ବି ଆମକୁ କମେଣ୍ଟରେ କହିଥିଲେ ଯାଇକି ଟ୍ରାଏ କରିବାକୁ। ସିରିୟସଲି ମାନେ ଗୋଟେ ଡିଫରେଣ୍ଟ ଟେଷ୍ଟ। ଆମେ ବହୁତ ଜାଗାରେ ତଡ଼କା ଖାଇଛୁ, ୱାନ୍ ଅଫ୍ the best tadka.
Tadka with mutton ସେଇ ଟାଇପ୍ର ଲାଗୁଛି। ଯେହେତୁ ମଟନ୍ ଝୋଳ ୱିଥ୍ ମଟନ୍ କିମା କଲିଜା ପଡ଼ିଛି।
ରୁଟି ବି ବହୁତ ପତଳା ହେଇଛି।
ସଫ୍ଟ ଅଛି ରୁଟି ବହୁତ।
ରୁଟି ସାଙ୍ଗରେ ଇଏ ରହିଲା ତଡ଼କା,
ବହୁତ ହି ସଫ୍ଟ ଅଛି ରୁଟି। ତା ସାଙ୍ଗରେ ପିଆଜ।
ତାପରେ ଦିଆହବ ପିଆଜ
ଓ
ସାଥିରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା କାମୁଡ଼ି ଖାଇବା ଆଉ। ରୁଟି ସାଙ୍ଗରେ ଯାହାଠୁ ଭଲ ଲାଗୁଛି ହେଇ ନପାରେ।
ଏବେ ଟ୍ରାଏ କରିବା କିମା କଲେଜି, କିମା କଲେଜି ଫ୍ରାଏ। ଆମେ ଫାଷ୍ଟ ଭିଡ଼ିଓରେ ଆମେ କିମା କଲେଜି ଟ୍ରାଏ କରିଥିଲୁ, ଏବେ କିମା କଲେଜି ଫ୍ରାଏ ଟ୍ରାଏ କରିବା। ଏଇଟା ଫ୍ରାଏ ହେଇଛି, ତା ଭିତରେ ଡିଫରେଣ୍ଟ ହେଇଛି, ତା ଦେହରେ ବହୁତ ସାରା ଜିନିଷ ପଡ଼ିଛି, ଆପଣ ଦେଖିଥିଲେ ଅଲରେଡ଼ି ରେସିପିରେ ଦେଖିଛନ୍ତି। ବାସ୍ନା ତ ପୁରା ବଢ଼ିଆ ଆସୁଛି। ଉପରେ ଯେଉଁ ଆର ଅଏଲି ଅଂଶଟା ଉପରେ ଯେଉଁ ଦେଖାହେଉଛି, ସେଇଟା ମାନେ ଭଲରେ ଫ୍ରାଏ କରିକିନା ସେ ଅଏଲ୍ଟାକୁ ବାହାର କରାହେଇଛି।
ଭାଇ, ମାନେ ଆରୋମାଟା ତାର ପୁରା ଅଲଗା ପ୍ରକାର ବାହାରୁଛି।
ସାଇଡ଼ରେ ନେଇକି ଟିକେ ମାନେ ଟ୍ରାଏ କରିବି। ଭାଇନା ଛାନି ହେଲେଣି ଖାଇବା ପାଇଁ, ମୁଁ ଟିକେ ସାଇଡ଼ରେ ନେଇକି ଟ୍ରାଏ କରିବି।
ଜଲ୍ଦି ଜଲ୍ଦି ଦିଅ। ଆରୋମାଟା ଅଲଗା ପ୍ରକାର ବାହାରୁଛି ତାର। ଓ, ମାନେ ବଡ଼ ବଡ଼ ପିସ୍ ଅଛି ମ ଭାଇନା, କଲିଜାର ପିସ୍ ବଡ଼ ବଡ଼ ଅଛି।
ଇଏ କଲିଜା ଆଉ ଚର୍ବି ଏଟାକୁ ଫ୍ରାଏ କରାହେଇଛି। ଆମେ ଖାଇଥିଲୁ ଯେଉଁଟା, ସେଇଟା ବି ଠିକ୍ ଠାକ୍ ଲାଗୁଥିଲା। ଏଟା ଫ୍ରାଏଟା କେମିତି ଲାଗୁଛି ଦେଖିବା।
ନଣ୍ଡା ହେଇତ କହିଲେ ଫ୍ରାଏଟା ଜବରଦସ୍ତ ଲାଗିବ ବୋଲି।
ଭାଇ, ଫ୍ରାଏଟା ପୁରା ଖତରନାକ ହେଇଛି। ଆମେ ସକାଳେ ଯେଉଁଟା ଟ୍ରାଏ କରିଥିଲୁ, ସିରିୟସଲି କହିବୁ, ଆମେ ସେଇଟାକୁ ଭଲ କହୁଥିଲୁ, କିନ୍ତୁ ଫ୍ରାଏ ଖାଇସାରିଲା ପରେ ଏଇଟା ହିଁ ବେଷ୍ଟ।
ଭାଇ, ଇଏ 100 ହେଲେ ସେ 10।
ନାଇଁ, ସେଇଟା ଭଲ ଥିଲା, କିନ୍ତୁ ଯେତେବେଳେ ଫ୍ରାଏ ହେଇଗଲା, ଅଲଗା ସବୁ ଜିନିଷ ପଡ଼ିଲା, ଆ ସାଙ୍ଗରେ ଯେତେବେଳେ ପୁଣି ଆଉ ଥରେ ଅଲଗା ତଡ଼କା ଲଗେଇକି ଗୋଟେ ଦେଲେ, ତା ଟେଷ୍ଟଟା ମାନେ ପୁରା ଅଲଗା ଲାଗୁଛି।
ଓ, ପୁରା ଅଲଗା ପ୍ରକାର ଟେଷ୍ଟ।
ଆଉ ସବୁଠୁ ବଢ଼ିଆ ହେଲା, ଆକୁ ଯଦି ଖାଇବେ ତେବେ ଭାତ ସାଙ୍ଗରେ ନୁହଁ, ରୁଟି ସାଙ୍ଗରେ ଖାଆନ୍ତୁ। ରୁଟି ସାଙ୍ଗରେ ଖାଇଲେ, ରୁଟି ସାଙ୍ଗରେ ଖାଇଲେ ମାନେ ତାର କମ୍ବିନେସନଟା ବଢ଼ିଆ ଲାଗିବ।
ସ୍ୱର୍ଗ ସୁଖ ଭାଇ, ସ୍ୱର୍ଗ ସୁଖ।
ପତଳା ପତଳା ରୁଟି, ଗରମ ଗରମ କିମା କଲେଜି ଫ୍ରାଏ ଆଉ ଗରମ ଗରମ ଅଣ୍ଡା କିମା ତଡ଼କା, ମାନେ ଲାଜବାବ ଗୋଟେ କମ୍ବିନେସନ୍।
ଅଣ୍ଡା କିମା।
ଆପଣ ଦିନବେଳା ଆସିକିନା
କାହାକୁ ଭଲ କହିବା ଆମେ? ୟାକୁ ଭଲ କହିବା ନା ଆକୁ ଭଲ କହିବା?
ଦୁଇଟା ଭଲ କହିବେ, ଯେଉଁଟା ଭଲ ଲାଗୁଛି।
ମାନେ ଦିଟାଙ୍କ କାହାକୁ କିଏ ନାକରା ନୁହଁ।
ହଁ, ସକାଳେ ଖାଇଥିଲୁ ମଟନ୍, ସେଇଟା ସବୁଠୁ ବଢ଼ିଆ। ତାପରେ ରାତି ପାଇଁ ଏଇଟା ତ ବେଷ୍ଟ କମ୍ବିନେସନ୍। ଆପଣ ସକାଳେ ବି ଆସନ୍ତୁ, ରାତିରେ ବି ଆସନ୍ତୁ। ସକାଳେ ଭୋକ କଲେ ଖରାବେଳେ ଆସି ମଟନ୍ ଭାତ ଖାଇକି ଯାଆନ୍ତୁ। ରାତିରେ ଭୋକ କଲେ ନିଶ୍ଚିନ୍ତ ଅଣ୍ଡା ତଡ଼କା, ଆପଣ ପ୍ଲେନ୍ ଅଣ୍ଡା ତଡ଼କା ବି ଖାଇପାରିବେ। ତା ସହିତ ଯଦି ଆପଣ କିମା ଅଣ୍ଡା ତଡ଼କା ଖାଇବେ, ତାର ବି ଗୋଟେ ଡିଫରେଣ୍ଟ ଟେଷ୍ଟ ରହୁଛି, ଯେଉଁଟା ଆମେ ଆଜି ଟ୍ରାଏ କଲୁ। ତା ସହିତ କିମା କଲେଜି fry, one of the best combination.
Ultimate. କେବଳ ରୁଟି ସାଙ୍ଗରେ ହିଁ ଭଲ ଲାଗିବ, ନାନ୍ ଫାନ୍ ଆଗରେ ଫିକା ପଡ଼ିଯିବ। କେବଳ ରୁଟି।
ରୁଟି, ପତଳା ରୁଟି, ଗରମ ରୁଟି।
ମୁଁ ଆଜି 10 12ଟା ରୁଟି ଖାଇଦେବି ଲାଗିଲାଣି। ଓ ଓ ଭାଇ, ଆଉ ଗୋଟେ ରୁଟି ଦଉନାହାନ୍ତି।
ହଁ,
10 12ଟା ରୁଟି ଖାଇଦେବି ମୁଁ ଭାଇନା।
ଠିକ୍ ଟାଇମ୍ ବେଳେ ପାଟି ଜୁଟିଗଲେ ନହେଲେ ନାହିଁ ବଢ଼ିଆ ଲାଗିବ।
ଆଚ୍ଛା।
ମାନେ ଗରମ ଥିଲେ ଆଉ ଟିକେ ମଜା ଲାଗିବ।
ହଁ।
ଠିକ୍ ଅଛି ତ?
ହଁ, ଜବରଦସ୍ତ।
ଆଉ ଟିକେ ଦେବି କି ଝୋଳ, ମଟନ୍ ଝୋଳ ଟିକେ?
ଦଉନାହାନ୍ତି, ଦିଅନ୍ତୁ।
ମଟନ୍ ଝୋଳ ଟିକେ ଦେଉନା। ହଁ, ବଢ଼ିଆ ଲାଗୁଛି।
ଜବରଦସ୍ତ ହେଇଯିବ।
ଟ୍ରାଏ କରିବାକୁ
କିମାଟା ଜବରଦସ୍ତ ଆକ୍ଚୁଆଲି, ମାନେ ଅଲଗା ପ୍ରକାର ଲାଗୁଛି କିମାଟା।
ତ ଦୁଇଟା ଭଲ ଲାଗୁଛି।
ନଣ୍ଡା ଭାଇ କହିଥିଲେ କିମା ଫ୍ରାଏଟା ଖାଅ। ମଟନ୍ ଝୋଳ ଭାଇ ଦେଇଦେଲେ ଏକ୍ସଟ୍ରା। ଭାଇନା, ଟିକେ ଚର୍ବି ଫର୍ବି ପଡ଼ି ପୁରା ଛିନଛତ୍ର ହେଇଛି।
ନା, ମଟନ୍ ଝୋଳ ଟିକେ ଆମକୁ ଏକ୍ସଟ୍ରା ଦେଲେ, ଆମେ ମାଗିଲୁ।
ଓହୋ।
ଆଉ ଚର୍ବି ଗରା ବି ପଡ଼ିଛି।
ଭାଇ, ପୁରା ଗରମ ଗରମ ଅଛି ମ।
ପୁରା ଗରମ ଗରମ, ହାତ ପଡ଼ିଗଲାଣି।
ଥୋଇଦିଅ, ଥୋଇଦିଅ, ଥୋଇଦିଅ। ଯାହା କୁହ ଭାଇନା, କିମା କଲିଜାଟା ପୁରା ଆମର ପୁରା ମନ ରହିଗଲା ତା ଭିତରେ।
ମାନେ ଚର୍ବିଟାକୁ ଯେଉଁ କଷା ହେଇଛି, ତା ଉପରେ ଏଟା ଅଏଲ୍ ଅଂଶଟା ପଳେଇ ଆସିଛି ଉପରକୁ, ଅଏଲ୍ ଅଂଶଟା ଉପରକୁ ପଳେଇ ଆସିଛି ଆଉ ଭାସୁଛି ଉପରେ।
ଓ।
ଶୀତ ଦିନ, ଗରମ ଗରମ।
ଚର୍ବି ସାଙ୍ଗରେ ଖାଇବି। ହେଲେ ବୋଲ, ମୋ ପାଟି ପଡ଼ିଗଲା।
ଟିକେ ଫୁଙ୍କି ଫୁଙ୍କି ଖାଇବେ।
ଝୋଳଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଅଛି। କାହିଁକି ଟିକେ ବେଶୀ ଥିକ୍ ଝୋଳ ହେଲେ ଭଲ ଲାଗେନି, ଟିକେ ପତଳା ଝୋଳ ହେଲେ ଅଲଗା ପ୍ରକାର ଲାଗେ, ମାନେ ସୁପ୍ ଭଳିଆ ଲାଗେ ଖାଇବା ପାଇଁ। ସତରେ ମୋ ପାଟି ପଡ଼ିଗଲା।
ଗଜବ। ଭାଇନାଙ୍କ ପାଟି ପୋଡ଼ିଯାଇଛି। ରୁଟି ବୁଡ଼େଇକି ଏଥର ଖାଇବା ଟିକେ।
ଟିକେ ଭାଇନା ଲୁଣ ମାନ ଏଥରେ। ମଟନ୍ ଆକ୍ଚୁଆଲି ରିଅଲ୍ ଟେଷ୍ଟ ଆସେନି, ଯେଉଁ ତେଲିଆ ତେଲିଆ ଟିକେ ଲାଗେ ମଟନ୍ଟା, ପୁରା ସେଇ ଟେଷ୍ଟଟା ଆସୁଛି। ତେଲ ଖାଲି ମେଞ୍ଚେ ପକେଇଦେବ ଆଉ ମଟନ୍ରୁ ଯେଉଁ ତେଲ ବାହାରିବ, ଦୁଇଟା ଡିଫରେନ୍ସ ଅଛି, ଜଣା ପଡ଼ିବ ଏଥିରୁ କି ଏ ମଟନ୍ ତେଲଟା ବାହାରିଛି, ଏଥିରୁ ବେଶୀ ତେଲ ୟୁଜ୍ କରାହେଇନି।
ହଁ, ଚର୍ବିଟା ଯେଉଁ ମେଲ୍ଟ ହେଇକିନା ଯେଉଁ ତେଲଟା ବାହାରିଛି।
ହଁ, ଲୁଣ ଟିକେ ପକେଇଦେବ, ଖାଅ। ଲୁଣ ପକେଇଲା ପରେ ଖାଅ, ଦେଖ ଲାଗୁଛି ଅଲଗା ପ୍ରକାର ଲାଗୁଛି। ଲାଷ୍ଟ ଟାଇମ୍ ଆମେ ଦୀପକ ହୋଟେଲରେ କିମା କଲିଜା ଖାଇଥିଲେ, ତାର ଟେଷ୍ଟ ପୁରା ଡିଫରେଣ୍ଟ, ୟା ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ଡିଫରେଣ୍ଟ। ମାନେ କାହା ସାଙ୍ଗରେ କାହାର ମାନେ ସାମଞ୍ଜସ୍ୟ ନାହିଁ, ପୁରା ଇଏ ଅଲଗା, ସିଏ ଅଲଗା।
ହଁ, ଦୀପକ ହୋଟେଲର କିମା କଲିଜା ପୁରା ଡିଫରେନ୍ସ ଥିଲା।
ପୁରା ଡିଫରେଣ୍ଟ, ଇଏ ବି ଡିଫରେଣ୍ଟ।
ଆଙ୍କର ଟେଷ୍ଟ ବି ଡିଫରେନ୍ସ ଅଛି।
ମାନେ ଏକ ସେ ବଢ଼କର ଏକ। ଲାଷ୍ଟ ଏଇଟା ଆଣିଦେଲେ ଇଏ ବି ଅଲଗା ପ୍ରକାର ଲାଗୁଛି ଝୋଳଟା। ମାନେ ଝୋଳଟା ତ ରାତିରେ ଆଉ ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ହଁ, ଆରେ ଭାଇ, ଦିନ ବେଳା ଖାଇଲେ ଗୋଟେ ଟେଷ୍ଟ, ରାତିରେ ଆଉ ଗୋଟେ ଟେଷ୍ଟ।
ମାନେ ଅଲଗା ପ୍ରକାର ଟେଷ୍ଟ। ସେଇଥିପାଇଁ ଯେଉଁ ଝୋଳଟା ପକେଇକି ଫ୍ରାଏ କରୁଛନ୍ତି ନା, କିମାରେ ଫ୍ରାଏ କରୁଛନ୍ତି, ଏଥରେ ଆମର ତରକାରୀ ବି ଝୋଳ ପକେଇକି ଫ୍ରାଏ କରୁଛନ୍ତି, ସେଇଥିପାଇଁ ଟେଷ୍ଟଟା ଅଲଗା ପ୍ରକାର ଲାଗୁଛି। ଆଉ
ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି ତ। ଆମେ ଆପଣ ଖାଇକି ଦେଖିଲେ ଜାଣିପାରିବେ। ଆମେ ଏତେ କହୁଛି ଖାଲି ଆପଣ ଭାବୁଥିବେ କ'ଣ କେମିତି କହୁଛନ୍ତି। ଖାଆନ୍ତୁ ଆସି, ତାପରେ ଜାଣିପାରିବେ, ଦିଲଖୁସ ହେଇଯିବ ଆପଣଙ୍କର, ଦିଲଖୁସ। ରୁଟି ସାଙ୍ଗରେ ଖାଇବେ, ତାଙ୍କ ରୁଟି ଛଡ଼ା କିଛି ମିଳେନି ରାତିରେ, ରୁଟି ସାଙ୍ଗରେ ଖାଇବେ। ରୁଟି ଘରୁ କରିକି ଆଣିଛନ୍ତି ନା?
ହଁ, ରୁଟି
ରୁଟି ଘରୁ କରିକି ଆଣିଲେ। ମୁଁ ଦେଖିଲି ସେ ନେଇକି ଆସିଲେ, ଘରୁ ନେଇକି ଆସିଲେ ରୁଟି। ଆମେ ଜଷ୍ଟ ପହଞ୍ଚିଛୁ, ରୁଟି ଆସିକି ପହଞ୍ଚିଲା। ପତଳା ରୁଟି, ପୁରା ସଫ୍ଟ ଅଛି। 10ଟା ଖଣ୍ଡେ ରୁଟି ଖାଇଦେବ ଜଣ, ଯିଏ ଖାଇବା ବାଲା ହେଇଥିବ।
ମଝିରେ ମଝିରେ ଟିକେ କଞ୍ଚା ଲଙ୍କା ଖାଇବେ, ହାଲକା ହାଲକା ରାଗ ଲାଗିବ, କିନ୍ତୁ ଟେଷ୍ଟଟା ବଢ଼ିଆ ଲାଗିବ। ପିଆଜ ଆଉ କଞ୍ଚା ଲଙ୍କା।
ଯାହା କୁହ ଭାଇନା, ଆଜି ଇଭିନିଂଟା ପୁରା ଦିଲଖୁସ ହେଇଗଲା। ଭାଇ, ଆମର ଟିକେ ହିସାବ କରୁନାହାନ୍ତି, କେତେ କ'ଣ ହେଲା? 432। ଆଚ୍ଛା।
ଡବଲ
ଡବଲ ହେଇଗଲା। ଆଚ୍ଛା। ବଢ଼ିଆ ବଢ଼ିଆ।
ଏବେ ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ନଣ୍ଡା ଭାଇଙ୍କ ପାଖକୁ ଆଉ ନଣ୍ଡା ଭାଇଙ୍କ ସହିତ କଥା ହେଲୁ, ତାଙ୍କର ସେକେଣ୍ଡ ପାର୍ଟ ଭିଡ଼ିଓ ବି ବନେଇଲୁ। ତାପରେ ଆମର ଏକ୍ସପିରିଏନ୍ସ କ'ଣ ଥିଲା ଭାଇନା କହିବେ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆମେ ଯାହା ଭାବିଥିଲୁ ତାଠୁ ଭଲ ଥିଲା ଆହୁରି ଖାଇବା। ଆମର ଭିଉଅର୍ସ ମାନେ ଯାହା କହିଥିଲେ ତାଠୁ ବେଟର୍ ଥିଲା, ଖାଇଲୁ।
ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ଯାହା ବି ଖାଇଲେ ଇକୋନୋମିକ୍ ଥିଲା। ମଟନ ତରକାରୀ।
ଭାଇ, ଆମେ ଏଠି ସୁଟିଂ ଚଲେଇଥିଲୁ, ସବସ୍କ୍ରାଇବର ଭାଇ ଜଣେ ଦେଖାହେଲେ, ବହୁତ ଭଲ।
କାରଣ ଆମେ huge fan of yours and seriously କହୁଛି, ତମ ଭଳିଆ କଣ୍ଟେଣ୍ଟ ବହୁତ ହି କମ୍ ଅଛି, ବହୁତ ହି କମ୍ ଆଣ୍ଡ ବହୁତ ହି ବଢ଼ିଆ କରୁଛ। ଇନଶାଲ୍ଲାହ ଆହୁରି ଆଗକୁ ଯାଅ ମୋ ଭାଇ, ଇନଶାଲ୍ଲାହ ବହୁତ ଆଗକୁ ଯାଅ।
Thank you, thank you so much ଭାଇ। ଏତେ ଭଲ ପାଇବା ଆପଣ ଦଉଛନ୍ତି, ସେଇଥିପାଇଁ ଆମେ ଏମିତି content ବନେଇ ଚାଲିଛୁ।
ଆରେ ମୁଁ ନାହିଁ ଭାଇ, ପୁରା କଟକ ଭଲ ପାଉଛି ତମକୁ। ମୁଁ ଏକା ଥୋଡ଼ି ନା ଭଲ ପାଇବି।
ଭାଇ, ଭାଇ। ଭାଇ, ଭାଇ, ଭାଇ।
ଇଏ ଆଉ ଗୋଟେ ଫ୍ୟାନ୍ ଦେଖ ତମର।
Thank you. ଭାଇ, ଆସ ଏଠି, ପଳେଇ ଆସ ଟିକେ।
ଭାଇଙ୍କ ଭିଡ଼ିଓ ବହୁତ ବଢ଼ିଆ ଲାଗେ। ଆଉ କଟକ ଆମେ ଫ୍ୟାନ୍ ନୁହଁ ତ, Cuttack city total fan, out of Cuttack ବି ବହୁତ ବଡ଼ ଫ୍ୟାନ୍ ଅଛନ୍ତି ଭାଇଙ୍କର।
ଭାଇ, ଏମିତି ଆମକୁ ଭଲ ପାଇବା ଦେଇ ଚାଲ।
Thank you ଭାଇ।
Thank you ଭାଇ।
ଆମେ ମଗେଇଥିଲୁ ମଟନ୍ କିମା ଅଣ୍ଡା ତଡ଼କା ଆଉ କିମା କଲେଜି ଫ୍ରାଏ। ଦୁଇଟା ଯାକ ଆଉଟ୍ ଅଫ୍ ବକ୍ସ ବହୁତ ବଢ଼ିଆ ଥିଲା ଟେଷ୍ଟ। ଯେମିତି ତାଙ୍କର ମଟନ୍ର ଥାଏ, ଏଇ ଦୁଇଟାର ବି ଟେଷ୍ଟ ଭଲ ଥିଲା, କାରଣ ଯେହେତୁ ସେ ଭଲ ମାଂସ ଆଣୁଛନ୍ତି ତ ନିଶ୍ଚିତ ଭାବରେ ଭଲ ଟେଷ୍ଟ ରହିବ। ତ ମୋତେ ପର୍ସନାଲି ଭଲ ଲାଗିଲା କିମା କଲେଜି ଫ୍ରାଏ।
ମୋତେ ତଡ଼କାଟା ଭଲ ଲାଗିଲା, କିମା କଲେଜି ବଢ଼ିଆ ଲାଗିଲା, ଦୁଇଟା ବଡ଼ ବେଷ୍ଟ ଥିଲା।
ଦୁଇଟାକ ବେଷ୍ଟ।
ଦୁଇଟା ବେଷ୍ଟ।
ମୋତେ ବି ଦୁଇଟା ଭଲ ଲାଗିଲା। ତ ପର୍ସନାଲି ମୋତେ କିମା କଲେଜି ଫ୍ରାଏଟା ବେଶୀ ଭଲ ଲାଗିଲା, ଭାଇଙ୍କୁ ତଡ଼କାଟା ଭଲ ଲାଗିଲା। ବେଶୀ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗେ ତଡ଼କା।
ଭାଇନା ତଡ଼କା ପ୍ରିୟ।
କାହିଁକିନା ତଡ଼କାରେ ବେଶୀ ପ୍ରୋଟିନ୍ ଥାଏ, ସେଥିପାଇଁ ମୋତେ ବହୁତ ଭଲ ଲାଗେ।
କିମା କଲେଜିରେ ବି ପ୍ରୋଟିନ୍ ଭଲ ଥାଏ।
ତ ଆଉ ବେଶୀ କିଛି କହୁନୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ରହୁଛୁ, ଜୟ ଜଗନ୍ନାଥ।